ଚିକେନ ପ୍ଲାନିଂ କ୍ୟାନସଲ୍, ବର୍ତ୍ତମାନ ଘୁଷୁରି ଖିଆ। ସମୟ ପରେ ବର୍ତ୍ତମାନ ରେଡ଼ି ହେଇଗଲା, ଏବେ ଖାଇବା ବସେ। ପିଆଜ ଖଣ୍ଡେ ଖଣ୍ଡେ କାଟି ଆନୁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ମାନେ ସକାଳୁ ସକାଳୁ ମୁଁ ଉଠିକି ଗାଧେଇ ପାଇ ମାନେ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଟାଇମ୍ ହେଇ 8:30 ହେଲାଣି। ତ ବର୍ଷା ହେଉଛି ଝିପି ଝିପି, କାଲିଆ ଭଳିଆ କିସ ହେବ ଠିକ୍ ନାହିଁ, ଗାଡ଼ି ଫାଡ଼ି ଆସିବ କି ନାହିଁ। ତ ତଥାପି ଯିବା ଦୋକାନ ଖୋଲିକି ଦେଖିବା କ'ଣ ହେଉଛି ହେଲା। ତ ବର୍ତ୍ତମାନ ମୁଁ ଖାଇନି, ଖାଇବି, ଖାଇସାରିକି ଯିବି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଦିନ ସାରା କିସ ହେଉଛି କିସ ନାହିଁ ତ ଆପଣମାନେ ନିଶ୍ଚୟ ଦେଖିବେ ହେଲା। ଗୁଗୋ, ପଳିଆ, ମେଘ ହେଉଛି, ପଳିଆ ବାହାରୁ, ପଳିଆ ପଳେଇ ଆସୁନୁ। ଝିପି ଝିପି ମେଘ ହେଉଛି, ମାନେ କିଛି କରେଇ ତ ଦବ। ଆ ଖାଇବା, ହୁଁ ଖାଇବା। ତ ସାଙ୍ଗମାନେ, ଏବେ ଖାଇ ପିଇ ସାରିଲିଣି। ବର୍ତ୍ତମାନ ଏବେ ଯିବାନି ବାହାରିଥିଲି, ଦେଖିଲା ମେଘ ଝିପି ଝିପି ଟିକେ ପକେଇଲାଣି ଜୋରସେ ହେଲା। ତ ରାଜୁ ଫୋନ୍ କରିଥିଲା, କ'ଣ ଆମ୍ବ ନେଇକି ଗଲେ ତାଙ୍କ ତରକାରୀ କ'ଣ ପୋଡ଼ିଯାଇଛି, ଆମ୍ବ ନେଇକି ଯିବା ନେଇକି। ଆମ୍ବ ଏଇ ଗଛରୁ ଯେଉଁ ପୂର୍ବ ଭିଡ଼ିଓ ଦେଖେଇଥିଲି ଗୋଟେ, ଯେଉଁ ରୁମ୍ ପାଖରେ ଯେଉଁ ଗଛ ହେଇଛି, ଗଛରୁ ଆମ୍ବ ତୋଳିନି ହେଲା। ଏତିକି ଆମ୍ବ ବର୍ତ୍ତମାନ ନେଇକି ଯିମି ହେଉଛି, ନେଇକି ଗଲେ ସେଟା କ'ଣ ଖଟେଇ ଫଟେଇ କରିକି କ'ଣ କରିକି ଖାଇବା। ଆଉ ମେଘ ବନ୍ଦ ହେଲା ନା ବାପା?
ହଁ।
ପକଉଛି ଝିପି ଝିପି।
ମେଘ ବନ୍ଦ ହେଇଯା।
ହୁଁ।
ହଁ।
ମେଘ ବନ୍ଦ ହେଇଗଲା। ହଁ। ଆଉ ଆମ ଗୁଗୁଲ ତାର ସକାଳୁ ସକାଳୁ ଉଠିକି ଆଜି ଚା ଫା ପିଇକି, ବିସ୍କୁଟ ଖାଇକି ନା ଆମ୍ବ ଖାଇକି, ଗୋଟେ ପାଚିଲା ଆମ୍ବ ଥିଲା ତାକୁ ଖାଇକି। ଶୁଣ ବାପା, ମୁଣ୍ଡ କୁଣ୍ଡେଇ ଦେବି। କୋଉଠିକି ଯିବୁ ସକାଳ ସକାଳ? କୋଉଠିକି ଯିବୁ? ହେଁ, ଆମ୍ବ। ତ ବର୍ତ୍ତମାନ ସାଙ୍ଗମାନେ, ମେଘ ଛାଡ଼ିଲା ପରେ ମୁଁ ଟିକେ ଯିବି ଯାଇକି। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିନି, କିନ୍ତୁ ବର୍ଷା ପକଉଛି ଯେଉଁଭଳିଆ। ଆନା ସହିତ କଥା ହେଇନି। ଆନା ତାର କହିଲା ଆଜି କ'ଣ କରିବା, ଗାଡ଼ି ଫାଡ଼ି ଯଦି ଆସିବ କି ନାହିଁ। ପୁଣି ଦେଖିବା କ'ଣ ହେଉଛି। ଘଣ୍ଟେ 2 ଘଣ୍ଟା ୱେଟ୍ କରିକି 12ଟା ପର୍ଯ୍ୟନ୍ତ ଦେଖିବା, ଯଦି ନ ହେବ ବନ୍ଦ କରିକି ପଳେଇବା। ତ ବର୍ତ୍ତମାନ ସାଙ୍ଗମାନେ ଯାଉଛି ଏବେ ଟିକେ ଫୁଲ ନେଇ ଆସେ, ଠାକୁର ପୂଜା କରିଦେବା, ତାପରେ ଦେଖିବା। ଠାକୁରଙ୍କୁ ଡାକୁଛି ଗାଡ଼ି 2ଟା 3ଟା ଆସୁ, ନହେଲେ ଛୁଟି ହେଇଯିବ। ତ ସାଙ୍ଗମାନେ, ସବୁଆଡ଼େ ଫୁଲ ଫୁଲ ଦେଇକି ଏବେ ପୂଜା ସରିଗଲା। ବର୍ଷାଟା ଏବେ ଟିକେ ରହିଯାଆନ୍ତା ଭଲ। ଛୁଟି ହେଲା ବେଳକୁ ଆମେ ଟେନସନ୍ କରିବୁ। ଭଗବାନ, ଆଜି ପୁରା ବେକାର ହେଲା, ଗାଡ଼ି ଫାଡ଼ି ଆସିବ ନାହିଁ। ସକାଳେ ଆସିକି ବସିଛି। ଦେଖ ମେଘ କୋଉଭଳିଆ ହେଉଛି, ଦେଖ ମେଘ କୋଉଭଳିଆ ମେଘ ହେଉଛି। ଝିପିରି ଝିପିରି ହେଇକି ମାନେ ଅସଳ ଖଣ୍ଡେ ହେଇକି ଛାଡ଼ି ଯାଆନ୍ତେ କି, ଅସଳ ଖଣ୍ଡେ ହେଇକି ଛାଡ଼ିଗଲେ ଟେନସନ୍ ନାହିଁ। ଝିପି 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 ହେଇକି ମେଘ ରଖୁନି।
ପୁଷିମି।
ହଜାରେ ହଜାରେ।
ଚାରିଟା ଛୁଟି ଦେଇକି।
ହଜାରେ।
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 ହଜାରେ ଗାଡ଼ି।
ସାଙ୍ଗମାନେ, ଆନା ହିସାବ ବର୍ତ୍ତମାନ ଫୋନ୍ କଲା, ଗାଡ଼ି ଫାଡ଼ି ଆସିବନି।
ଛୁଟି ଦେବୁ।
ତ ବର୍ତ୍ତମାନ ଆଜି ଛୁଟି। ହେଇ! ତ ସାଙ୍ଗମାନେ, ଗୋଟେ ମାର୍କେଟ ଆସିଥିଲୁ ଗୁଗୁଲର ମୋର। ଚଢୁନୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମାର୍କେଟରୁ ପହଞ୍ଚିନୁ। ଗୁଗୁଲ କିସ ଆଣିଲୁ? ଦେଖେଦେନି ଦେଖେଦେନି କିସ କିସ ଗୋଟେ ତାର ଘିନି ଆଜି ଖାଇବା ନେଇ। ହୁଁ, ମିଠା ପେଟରେ ପୋକ ହବ ନା? ହେଁ, ପେଟ ପୋକ ହବନି? ପାଠ ଲେଖନୁ ଗୋଗଲେ। ହୁଁ, ଆସି ପହଞ୍ଚ ନେଇ ଚାଲ ଦୋକାନ ଚା। 10 ଟଙ୍କା ବାପା।
ସାଙ୍ଗମାନେ, କ୍ଷୀର ବାଲା ପାଇଁ ଗୁଗୁଲ ଯାଉଛି କ୍ଷୀର ଆନତେ। ଭଲିକି ତ ଦି ହାତର ଏବେ ନେଇ ପଳେ ନା ପକେଇ। ଦେଖ, ଏଇଠି ଗୁଗୁଲ ବଦମାସ ହଉଛି। ଦେଖ, ପାଠ ନ ପଢିକି ମତେ ମାରୁଛି, ଏ କାମୁଡୁଛି, କାମୁଡା ସେ।
ତା ପାଖରେ 3000 ଟଙ୍କା, 8000 ଟଙ୍କା, 9000 ଟଙ୍କା ଆମେ ଗୋଟେ ସୁଝିବି।
କଣ ତ ଗାଣ୍ଡି ଗଲ କୁକୁରେ?
ତୁ ଆସି ଏଠି ବସିକି ହାଜିର ନେଲି ନା କଣ? ଏଇ ଟିଟୁଆ।
ଏତେ କଥା ନାହିଁ।
କୁକୁର ଗାଣ୍ଡିକି ଏଠି କହିଲା ମୁଁ।
ହଉ, ତୁ କହିଦେ, କହିଦେ, ଲଗା, ସେ କହିଦବ,
ଲଗଉନୁ। ନିଜ ଆଖିକି ଆଙ୍ଗୁଳି ଯାଉନି, ରାଜୁ କତିକି ପେଲି ଦଉଛ, ରାଜୁ କାତରେ ପଡିଯିବ। ମୁଁ
କାଇଁ ସମସ୍ତେ ସେମିତି କେମିତି ଜଣେ ତରଫରୁ କେମିତି ହବ? ସମସ୍ତେ ଶୁଣ।
ଟୋଟାଲ ହାଇରି ତାକୁ ଆହୁରି ପୁଣି 1000 ଟଙ୍କା ସୁଝି ମାନା ଜାଣିଛ।
ସବୁ ତରଫ କେମିତି ଜଣେ ହେଲେ ଦବ ନା, ସମସ୍ତେ ମିଶି ଦବ। ଜଣେ କୋଉ ହିସାବରେ ଜଣେ ଆଣିତା କଣ ଅଛି? ସମସ୍ତେ ଶହେ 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 ସବୁ।
ଆବେ ଶୁଣୁ, ଘୁଷୁରି ମାଂସ କିଲୋ 400 ଟଙ୍କା, ଶହେ ଶହେ କାରଣ 100 ଜଣକା ବାହାରିବ। ମାଲିକକୁ କହିଲା ମାନେ 200 ଦେନା, ଆମେ 200 ଟଙ୍କା ପକେଇକି ଘିନି ଆସିବା। ବେ ଚିକେନ କଥା କହନି, 200 ଟଙ୍କା ତ ଦବ। ମୁଁ କହିଲା ମାନେ ଗୋଟେ କଥା ଖରାପ ହବ, ବୁଝିଲୁ?
ତୁ କୋଉ ଓଡ଼ିଆ ପିଲା?
ହେ, ସିଏ ନୂଆ ପିଲାଟା କହିଲା, ତୁ ହିଁ କହିବୁ।
ତୁ ଓଡ଼ିଆ ପିଲା କହୁ।
ତୁ ହିଁ କହିବୁ, ଆଉ କେହି ଚାରା ନାହିଁ।
ପିଲାଟା ମୁଁ ଜାଣିନାହିଁ ନା।
ହଁ।
ମୁଁ ଯଦି ଜାଣିଥାନ୍ତି, ଚିହ୍ନିଥାନ୍ତି ତ ମୁଁ କାହିଁ ଘୁଷାନ୍ତି? ମୁଁ ଏଇ ସେ ଲଗେଇଦେବି, ମୁଁ କହିଦେଇଥାନ୍ତି।
ବାସ୍।
ବର୍ତ୍ତମାନ ଆମ ନୂଆ ପିଲା, ତୁ ହେଲୁ ପୁରୁଣା ପିଲା।
ନୂଆ ପିଲା, ନୂଆ ପିଲା ସିଏ କହିପାରିବନି। ସିଏ କାଲି ଫୋନ୍ କଲା ମାନେ ଗିହଣା ଦବ।
ଆସିବା ନୂଆ ପୁରୁଣା ପିଲା।
ଫୋନ୍ କଲା ମାନେ ତୁ ହିଁ କେବଳ କହିବୁ।
ମୁଁ ନୂଆ ପିଲାଟା କେମିତି କହିବି?
ନୂଆ ପିଲା।
ପୁରୁଣା ପିଲାଟା।
ମୁଁ ପୁରୁଣା ପିଲା, ମୁଁ ପୁରୁଣା, ତୁ ନୂଆ।
ସବୁ କଥା ପଚାର।
ଆଉ
ରାଜୁ ଭାଇ, ରାଜୁ ଭାଇ କହିବା ମୁଣ୍ଡ ଖରାପ ପେଣ୍ଟିଂ ପାଇଁ।
ଆଉ
ପେଣ୍ଟିଂର ଏକ ନମ୍ବର ବା।
ପଳେଇ ଯା, ପଳେଇ ଯା। ତୁ ତ ଆନାକୁ କହ, କହ ଆନା, ଏଇଭଳିଆ ଆମକୁ ତ ଛୁଟି ଦଉଛୁ, ଗାଡ଼ି ଆସୁନି କହୁଛୁ, ଖରା ହେଲାଣି, ଯଦି ଗାଡ଼ି ଆସିଲା।
ନା ଭାଇ, ମୋତେ ଫୋନ୍ କରିଥିଲା ପଛେ, ବୁଝିଲୁ, କହିଲା ମେଘ ଯଦି ଛାଡ଼ି ଯାଏ, ଖରା ଦିଏ, ତାହେଲେ ଓପନିଂ ଓପନ୍ କରିଦେବ, ଖୋଲିଦେବ। ମୁଁ କହିଲି, ମେଘ ତ ଯାହା ଛାଡ଼ି ଯାଇଛି। କହିଲା ଛାଡ଼ି ଯଦି ଦେଖ ଗୋଟେ ଦୁଇଟା ଯଦି ଖରା ଦିଏ ତାହେଲେ ଓପନିଂ କରିଦେବ, ଖୋଲିଦେବ। କହିଲା ସବୁଆଡ଼େ ବନ୍ଦ ଅଛି ନା, ନିହାତି ପଶିବେ ଗାଡ଼ି। ସେ ନେଟ୍ ମାରିକି ଦେଖିନେଇଛି, ବାଟ ସବୁ ବନ୍ଦ।
ହଉ ହଉ, ଗୋଟେ କାମ କର, ତମେ କର, ତମେ କୁହ। 200 ଟଙ୍କା ଦେଲେ ଆମେ ହାତରେ ପକେଇଦେବା।
200 ଟଙ୍କା ହଉ କି 400 ଟଙ୍କା ହଉ, ମୁଁ ଟୋଟାଲ ଭାଇ ଖାଇବିନି, କଣ ଗୋଡ଼ ତ ପଡୁଛି।
ଆମେ ନହେଲେ ଦେବୁ।
ରାନ୍ଧି ଗଲା ମୋର ରାତିକି ରୁଟି ରୁଟି ଘୁଗୁନି କରିଦେଇ।
ଯିଏ ଯାହା କରୁଛ କର, ରୁଟି ଘୁଗୁନି କର।
ଆଉ ମଟର କାଇଁ?
ଚିକେନ ଆଣି ଆସି ପୁରା ଫୁଟେଇ ଦେବି।
ଡେରି କାଇଁ କହୁଛି? ମଟନଟା ଭେଦା, ଏଇ ମଟରଟା ଭେଦା।
ହଁ।
ଆଉ ଯାଉନୁ ଆଣିବୁ, ହଁ।
ଏଇଟା ମଟର ଅଛି, ଭେଜେଇ ଦବ।
ଏ ଭେଦା।
ତୁ ଜାଣି, ମୁଁ ତୋତେ 50 ଟଙ୍କା ଦଉଛି।
ଘୁଷୁରି ମାଂସ 250 ନେଇ ଆସିବୁ।
ଚିକେନ ନେଇ ଆସିବୁ, ପୁଣି ମଟର ଭାଜି, ରାତିକି ଚିକେନ ଘୁଗୁନି କରିଦବା।
ତାହେଲେ ତୁ ଯ ପାଟି କରନା।
ଫେର ଘୁଷୁରି ମାଂସ।
ନା, ମୁଁ ଖାଇନି, ମୁଁ ଖାଇନି, ମୁଁ ଭାତ ଖାଇବି।
ରେ ଟିଟୁଆର ମୋର ଥରେ ଘୁଷୁରି ମାଂସ 750 ଘିନି ଆସି, 700 ଆଣିଥିଲୁ ବୁଝୁ, ଘିନି ଆସି ରେ ଦିନ ସାରା ଯାହା ଗଡ଼ୁଛୁ ରେ ଗରମରେ, କହନା କହନା।
ଏଠି ପୋଷା ନେସୁନୁ ରହୁଥିଲା।
ଏଇଭଳିଆ ସବୁ ଖାଇଦେଲା ବେଙ୍ଗଲୋର ସବୁ ଛୁଆ ଝାଡ଼ା ଦୌଡ଼ିଲା ରେ ଖାଇ ଦେଇକି।
ନେସୁନୁ ରହିନଥିଲା, ପୋଷା ହୁଏ ନା।
ବାନା ମୁଁ ସେଦିନ ବିୟର ପିଇ ଖାଇଛି।
ଏଇ।
ଖାଲି ଖାଇନି।
ମାନେ ବର୍ତ୍ତମାନ ଆଜି ଆମର ଛୁଟି ଅଛି ବୋଲି ତ ମାଲିକ କହିକି ଅଛି ପଇସା ମଗା ହେଲା ଚିକେନ ଆଣିବା ପାଇଁ, କିନ୍ତୁ ଚିକେନ ପ୍ଲାନିଂ କ୍ୟାନସଲ୍। ବର୍ତ୍ତମାନ ଘୁଷୁରି ଖିଆ ହବ। ଘୁଷୁରି ମାଂସ ହେଇଛି ହେଲା। ତ ବର୍ତ୍ତମାନ ମସଲା ଫସଲା ଚାଲିଛି ଯେ ମାନେ ବନାବୁନି। ଆଉ ମୁଁ ଯାଇଥିଲି ଏଇଟା ନେଇକି ଆଇଲି କିଲେ। ଏଠି କିଲୋ ଘୁଷୁରି ମାଂସ 400 ଟଙ୍କା, ଆଉ ଗାଁରେ 2 କିଲୋ ଖାଇବୁ ରେ। କେତେବେଳେ 150, କେତେବେଳେ ହେଉଛି ଗାଁରେ 200, 180।
କର, ତମେ କର।
ବର୍ତ୍ତମାନ ମସଲା ଫସଲା କଷା ହବ, ରୋଷେଇ ହବ। ପ୍ରେମ ଭାଇ କଷେ, ପ୍ରେମ ଭାଇ, ପ୍ରେମ ଭାଇ କଷେ।
ମୁଁ ତ ଖରା ତାକୁ ମୁଁ କରେ।
ମାନେ ବର୍ତ୍ତମାନ ଆମର କ'ଣ ହେଟା ଘୁଷୁରି ମାଂସ ରେଡ଼ି ହେବା ଚାଲିଛି, ପ୍ରସ୍ତୁତି ସବୁ। ଏଠି ମସଲା ଛେଚା ହେଇ ରହିଛି। ଟମାଟୋ କ'ଣ ଗୋଟିଏ ଦେଇଛୁ ରେ? ଘୁଷୁରି ମାଂସର ମସଲା ଅଧିକ ଦରକାର।
ଟମାଟୋ କେତେଟା ଦିଟା ଦିଆଯାଇଛି।
କି ରୋଷେଇଆ ତୋତେ? କୋଉଠି ଆଇଛୁ? ତେନ୍ତୁଲାରୁ ଆଇଛୁ? ତେନ୍ତୁଲା ଜନ୍ତାଳ ଘାଟ ଖାଇଛୁ? ଆଉ ଜନ୍ତାଳ ହଉନି ନୁହଁ?
ହଁ।
ହଉଛି।
ଏ ମଝିରେ ଯୋଉ କୀର୍ତ୍ତନଟା ଗଲାନି ଆମର ଯୋଉ ଶନି ମନ୍ଦିର ଫିଷ୍ଟ ହେଲା ମାଛ।
ହୁଁ ହୁଁ
ଏବେ କମେଇ କମେଇ କମେଇ।
ହେରି ହେରି ପୋଡ଼ି ଦେଲାରେ। ତୁ ଶୋଇଲୁ କମେ?
ତମେ ଚାହିଁଦେଲ ତମ ଝରକାରେ।
ଭାଇ, ଆଗେ ହେଉଛି ମାଂସଟା ଧୋଇ ଦେଇ ପକେଇକି ଟିକେ ଇଏ କରିଦେ।
କଣ?
ସିଝିଆ କରିଦିଅ।
ସିଝେଇ ଦଉନୁ।
ସିଝେଇ ଦେବା।
ହଁ।
ବଏଲ କରିଦେବୁ, ତା ସ୍ମେଲ ବାହାରିଯିବ।
ତେଲ ପକେଇକି ବଏଲ କରିଦେ।
ପକେଇଦେବି 2-3 ଦିନ ତେଲଟା।
ନା, ସେଇଭଳିଆ ଡାଇରେକ୍ଟ ଭଲ ହବ। ସେଇଭଳିଆ ଡାଇରେକ୍ଟ ବଢ଼ିଆ ହବ।
ଘୋଷାରି ଖାଇବୁ ନା।
ମୁଁ ଦେଖୁଛି ଇଏ କଥା।
ଏ ଲେଟ୍ ହବ, ଖାଲି କହିଦେଉଛୁ କ'ଣ? ଇଏ ଗୋଟେ ଟୋକା ଏଠି ଶୋଇଲାଣି ସାଙ୍ଗମାନେ, ଯୋଉ ଘରକୁ ଆସିଛି ଜୋଇଁ ପୁଅ ଭଳିଆ ଗୁଡ଼ ଟେକି ଶୋଇଲାଣି। ତ ସାଙ୍ଗମାନେ, ଏବେ ଆମର ମାଂସ କଷା ଚାଲିଛି। ଲାଷ୍ଟ କେହି ରୋଷେଇ କଲେନି, ମୁଁ ଏଠି ରୋଷେଇ କରୁଛି। ଆଉ ଗୋଟେ ଟୋକା ତାର ଖାଲି ମୋବାଇଲ ଧରିକି ବାହାରକୁ ପଳେଇ ଯାଉଛି, ଖାଲି କାହା ସହିତ ଚାଟ୍ କରି ଆଣି ଖାଲି ପାଗଳ ହଉଛି। ହେମା ଭାଇ, ପ୍ରେମ ଭାଇ, ଓ ପ୍ରେମ ଭାଇ, ଏକଲା ଚେଷ୍ଟଟା। ଚିକେନ ଆମର ଏପଟେ କଷା ଚାଲିଛି ସାଙ୍ଗମାନେ। ଆଉ ଏଇଟା ଟୋକା ଏଠି ମୋବାଇଲ ଶୋଇକି ମାରୁଛି, ଦେଖ। ସମୟ ପରେ ବର୍ତ୍ତମାନ ରେଡି ହେଇଗଲା, ଏବେ ଖାଇବା ବସେ। ପିଆଜ ଖଣ୍ଡେ ଖଣ୍ଡେ କାଟି ଆନୁ। ଏଠି ତାର ଚାର୍ଜ ବସେଇନିକି ଇଏ ହଉଛନ୍ତି, ଦି ଜଣ ଉଗୁରି ହଉଛନ୍ତି। ତ ସାଙ୍ଗମାନେ, ଏବେ ଖିଆ ପିଆ ସରିଗଲା, ଗୋଟେ ଜବରଦସ୍ତ ଖିଆ ହେଲା। ତ ଖାଇଲା ବେଳେ ଭିଡ଼ିଓ କଲିନି। ଏଗୁଡ଼ା ଟୋକା କହୁଛି ଖାଇଲା ବେଳେ ଭିଡ଼ିଓ କଲେ ଆମ ଖାଇବାକୁ ଦୃଷ୍ଟି। ତ ବର୍ତ୍ତମାନ ଖିଆ ସରିଲା, ଏବେ ଯିବା ରୁମକୁ। ସାଙ୍ଗମାନେ, ଏବେ ମୁଁ ଚାଲିଲି ରୁମକୁ। ହେଲା, ଖିଆ ପିଆ ସରିଗଲା, ସବୁ ସରିଗଲା, ଏବେ ଚାଲ। ତ ସାଙ୍ଗମାନେ, ଆସିକି ଶୋଇଯାଇଥିଲି, ବର୍ତ୍ତମାନ ଏଇଟା ଉଠିନି। ହେଲା, ସନ୍ଧ୍ୟା 6ଟା ବାଜିଛି, ଦେଖ କେତେ ମାନେ ଦିନ ଅଛି। ହେଲା, ତ ଗୁଗୁଲ ତାର ଖେଳିତେ ଯାଇଥିଲା ପାର୍କ, ପାର୍କ ପଳେଇ ଆସିକି ଯାଉଥିଲା, ଫେରେ ତାକୁ ଅଟକେନି, କହିଲା ବାପା ଆସ ଖେଳିବା, ଯାଇ ଛାତ ଉପରକୁ। ହେଲା, ତ ଯିବା ଚାଲ ଛାତ ଉପରକୁ। ରାନୀ ତାର ଆସିଲାଣି। ରାନୀ, ଖାଇଛୁ ନା? ତ ମୁଣ୍ଡରେ କିଏ ସିନ୍ଦୁର ଲଗେଇ ଦେଇଛି? ହଁ, ଗୁଗୁଲେ, ଗୋଗୋ, ଗୁଗଲ, କିଏ ହେଇଥିଲା? କାହାକୁ ମମି ମମି କେହି ଡାକୁଛୁ? ହଁ, ମାନେ ଆନ୍ଧି କ୍ଲିୟର ହେଇଯାଇଛି, କ'ଣ କରୁଛି କି ଜାଣି ହଉନି। ହେଲା, ଆଜି ଗୋଟେ ଦିନ ଆମର ପୁରା ଛୁଟି କରିଦେଲା ମେଘଟା। କୁହ, ବେକାର ବେକାର ହେଇଗଲା ଆଜି ଦିନଟା। ହଁ, ଏଠି ଗୋଟେ ଗାଡ଼ି ଭାଙ୍ଗି ଦେଇଛି। ଭଙ୍ଗା ଗାଡ଼ି ଆଣି କ'ଣ କରୁଛି? ହଁ, ତ ସାଙ୍ଗମାନେ, ମୋ ପଛେ ପଛେ ରାନୀ ତାର ଏଇ ଛାତ ଉପରୁ ପଳେଇ ଆଇଲାଣି। ଭଙ୍ଗା ଗାଡ଼ି କିସ ହଉଛୁ ବାପା? ବାପା, ହୁଁ, ତୋ ମମି କେଇଠି ଡାକୁଥିଲୁ? ଏ ତଳେ ଡାକୁ ତୋ ମମି। ହଁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଆଉ ଯିମି ଟିକେ ପାଣି ପାଇଁ। ତ ପାଣି ନେଇକି ଆସିଲା ପରେ ରାତି ପାଇଁ କ'ଣ ଆଇଟମ୍ ହେବ ଦେଖିବା। ଆଉ ହେଲା, କ'ଣ ଗୁପଚୁପ୍ କରିବା ପାଇଁ ଚାଲିଛି ମାନେ ପ୍ଲାନିଂ। ଯା ଖାଇଦେବୁ, ଯା ଯା, ପୁରୀ ଖା। କୋଉଠି ଫୁଟି କରିବୁ? ନା ନା, ବାଥରୁମ୍ ଚାଲା, ଯା ବାଥରୁମ୍ ଯା, ଯା ଜାନି ଯା, ତୁ ପଳେଇ ଆସୁନୁ, ସିଏ ଖାଇଦେବନି। ଚଲା।
ତ ସାଙ୍ଗମାନେ, ଆମ ରାନୀ ପାଇଁ ଏଠି ଖାଇବା ଦିଆହେଉଛି ହେଲା। ତା ଖାଇବାର ଆଜି ଦ୍ୱିପହରେ ହେଇଥିଲା ଫୁଲକୋବି ତରକାରୀ, ପୁରୀ ସାଥେ ରାତି ମାନେ ପୁରୀ ହେଇଥିଲା। ଖାଉ ଦେ, ଖାଇଦେ, ଖାଇଦେ, ଖାଇଦେ। ଖାଇକି ଭଣ୍ଡା ହେଲାଣି ଏଠି ନା ବାପା? ହେଁ ହୁଁ, ଖାଇଦବ ସବୁ। ତ ପୁରୀ ଦେଇନୁ? ହୁଁ, ପୁରୀ ଟାକଲ ଟାକଲ କରିକି ଖାଇଦେ। ତୁ ଏଠି କାହିଁ ବସିଛୁ? ଏଠି ଗୋଟେ ମାଙ୍କଡ଼ ହେଇ ବଇଛି, ରାତି ହେଲାଣି ମାଙ୍କଡ଼। ଅନାନି, ଅନାନି, ସେ ପଥର ଗୁଡ଼ ଖସିଯିବ, ରହ ରହ। ସାଙ୍ଗମାନେ, ଆମେ ଏଠି ଠିଆ ହେଲେ ସେ ଖାଇବ, ମାନେ ଆମେ ଭିତରକୁ ପଳେଇଲା ପରେ ସେ କହିବ ଗେଟ୍ ବନ୍ଦ କରିଦେବୁ ବୋଲି, ସେ ଖାଇବନି। ସେଇଥିପାଇଁ ମୁଁ ତାକୁ ଲାଇଟ୍ ଦେଖେଇକି ଠିଆ ହେଇଛି ହେଲା, ଭିଡ଼ିଓ କରୁଛି। ଖାଇସାରିଲା ପରେ ମୁଁ ଯିମି ଭିତରକୁ, ସେ ପଳେଇବ। ଖାଇଦେ, ଖାଇଦେ। ମାନେ ଆଉ ଗୋଟେ ଦେଖ, ଏଇ ଗୁଗୁଲ ଏଠି ଚଗଲା ହେଉଛି, ଦୁଇଟା ବଲ୍ କେଉଁଠି ପାଇଯାଇଛି। ହଁ, କିସ କରୁଥିଲ? ରାତି ଆସି 10:30 ହେଲା, ଶୁଆ ହବ ନା? ଶୁଆ ହବ ନା? କେତେବେଳେ ଶୁଆ ହବ? ହେଁ, ରାନୀ ଖାଇସାରିଲାଣି। ଦେଖି, ରାନୀ ଖାଇସାରିଲା ନା? ଟୋଟାଲି ପଳେଇ ଆଇଲା। ଚାଲ ଚାଲ ଚାଲ, ଦେଖିବା ସବୁ ଖାଇଛି ନା ତରବରିଆ ପଳେଇ ଆଇଲା। ହଁ, ଏ ଫୁଲକୋବି ଗୁଡ଼ାକ ସବୁ ରହିଛି। ହୁଁ, ହଁ, ସବୁ ପୁରୀ ଫୁରୀ ଖାଇ ଦେଇଛି, ସବୁ ସବୁ ଖାଇଦେଇ ଖାଲି ଫୁଲକୋବି ଭାତ ମେଞ୍ଚେ ରହିଛି। ଏ ଦେଖି ଉପରକୁ ପଳେଇଲା ରାନୀ। ଏଇ ଏଇ ବେ, ଥଣ୍ଡା ନା ବେ? ବେ ତଳକୁ ଆ। ରାନୀ, ରାନୀ, ଆଉ ପେଟ ଫୁଲ ହେଇଗଲା, ସେ ଆଉ ଶୁଣିବ। ଏଇଟା ଗୋଟେ ଏଇ ଆମ ଗୋଟେ ବଡ଼ କୁକୁର। ପାଠ ତ ସାଠ ନା ନାହିଁ, ଗଧ ହବ, ଗଧ, ଗଧ, ଗଧ ହବ, ଗଧ। ହୁଁ ହୁଁ। ସାଙ୍ଗମାନେ, ଏବେ ଖିଆପିଆ ସଇଲା ହେଲା। ପୁରୀ ଆଳୁ କଷା ହେଇଥିଲା। ମୁନୁ ଆମର ଏଠି ଏଇ ଖାଇକି ଏବେ ପାଣି ପିଉଛି। ଇସ୍ ଗୋଗୋ।
ସିଏ ମତେ ମାରିକି କଥା କହିବ।
ତ ଏବେ ଖିଆପିଆ ସଇଲା, ଏବେ ଯିବା ଆଉ ନେଇକି ଫେରେ ମୁନୁକୁ ନେଇକି ଛାଡ଼ିକି ଆସିବି। ତ ସାଙ୍ଗମାନେ, ଏବେ ଆସିଥିନି ମୁନୁକୁ ଛାଡ଼ିବା ପାଇଁ ତା ରୁମ୍କୁ। ତ ଛାଡ଼ିକି ଏବେ ମୁଁ ଯାଉଛି ମୋ ରୁମ୍କୁ ଫେରୁଛି। ଆଉ ତ ବର୍ଷା ଯେଉଁ ହେଇଛି, ଭାରି ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ମୁନୁ ଯାଇକି ଛାଡ଼ି ଦେଇକି ଆସିନି ସେ ତା ରୁମ୍ର। ତ ବର୍ତ୍ତମାନ ସାଙ୍ଗମାନେ, ଆଜିର ଦିନ ତ ଆଜି କାମ ତ ହେଲାନି, ଯାହା ତ ଛୁଟି ଛୁଟି। ହଁ, ତ ଦିନ ସାରା କେମିତି କ'ଣ କଟିଲା ଆପଣମାନେ ତ ଭିଡ଼ିଓ ନିଶ୍ଚୟ ଦେଖିଲେ। ତ ସାଙ୍ଗମାନେ, ଭିଡ଼ିଓଟା ଆଉ ଲମ୍ବା କରିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଭିଡ଼ିଓ ଯଦି ଭୁଲ ତ୍ରୁଟି ରହିଯାଉଥିବ, ତାହେଲେ ସାନ ଭାଇ ଭାବି ମୋତେ କ୍ଷମା କରିଦେଉଥିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରୁଥିବେ। ତ ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। Love you all, tata.